କୁଜଙ୍ଗ ଫରେଷ୍ଟ ବଙ୍ଗଳାଠାରେ ଓଡ଼ିଶା ସାମ୍ବାଦିକ ୟୁନିୟନ କୁଜଙ୍ଗ ବ୍ଲକର ସାଂଗଠନିକ ବୈଠକ ଓ କର୍ମକର୍ତ୍ତା ନିର୍ବାଚନ ବାବୁଲି ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶା ସାମ୍ବାଦିକ ୟୁନିୟନର ଜିଲ୍ଲା ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା, ଜିଲ୍ଲା କମିଟି କର୍ମକର୍ତ୍ତା ତାରାପଦ ମହାନ୍ତି, ଜ୍ୟୋତିପ୍ରକାଶ ନାୟକ ପ୍ରମୁଖ ଯୋଗଦେଇ ଜିଲ୍ଲାରେ ଓୟୁଜେ ସଂଗଠନକୁ ବଳିଷ୍ଠ କରିବା ସହିତ ସାମ୍ବାଦିକମାନଙ୍କ ସମସ୍ୟାକୁ ନେଇ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ମତ ରଖିଥିଲେ। ଏହି ସାଂଗଠନିକ ବୈଠକରେ ଉପସ୍ଥିତ ସଭ୍ୟମାନେ ନିଜ ନିଜର ମତ ସାବ୍ୟସ୍ତ କରିବା ପରେ କର୍ମକର୍ତ୍ତା ଚୟନ କରିଥିଲେ। କୁଜଙ୍ଗ ବ୍ଲକ କମିଟି ସଭାପତି ଭାବେ ବାବୁଲି ଚନ୍ଦ୍ର ଦାସ, ଉପସଭାପତି ସୁନାକର ମଲ୍ଲିକ, ସମ୍ପାଦକ ପ୍ରଳୟ ମହାପାତ୍ର, କୋଷାଧ୍ୟକ୍ଷ ସନ୍ତୋଷ ବିଶ୍ୱାଳଙ୍କୁ ସର୍ବସମ୍ମତିକ୍ରମେ କର୍ମକର୍ତ୍ତା ନିର୍ବାଚିତ କରାଯାଇଥିଲା। ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଜିଲ୍ଲା ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ବନ୍ଧୁମାନେ ଆଜି ଉପସ୍ଥିତ ହୋଇ ଆମ କୁଜଙ୍ଗ ବ୍ଲକରେ ନବନିର୍ବାଚିତ ବନ୍ଧୁମାନଙ୍କ ସହିତ ଏବଂ ନୂତନ ବନ୍ଧୁ ଆସିବାର ଉତ୍ସାହ ଦେଖିବାକୁ ମିଳିଲା ଏବଂ ସେମାନଙ୍କୁ ନୂତନ ଭାବେ ଆଗାମୀ ଦିନମାନଙ୍କରେ କିପରି କାର୍ଯ୍ୟକଳାପ କରାଯିବ, ସେମାନଙ୍କୁ ତ୍ୱରାନ୍ୱିତ ସେ ବାବଦରେ କରାଗଲା। ଆମର ଯେହେତୁ ଓଡ଼ିଶା ଜର୍ଣ୍ଣାଲିଷ୍ଟ ସଂଘ ଛୋଟିଆ ସଂଘ ନୁହେଁ ଏ, କାରଣ ଆଜି ସବୁଆଡ଼େ ବିସ୍ତାର ଲାଭ କଲାଣି। ଏମାନେ ମଧ୍ୟ ଏଇ କିଛି ଦିନ ତଳେ କରୋନା କୋଭିଡ଼-19 ପାଇଁ ଉପସ୍ଥିତ। ବର୍ତ୍ତମାନ ଆମର ଇନ୍ସୁରାନ୍ସ ବାବଦରେ ଆମର ସମସ୍ତ ଭାଇମାନଙ୍କ ଅନୁରୋଧ କ୍ରମେ 15 ଲକ୍ଷରୁ ଉର୍ଦ୍ଧ୍ୱ ଜୀବନ ବୀମା ମଧ୍ୟ ଘୋଷଣା କରାଯାଇଛି। ଏ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପତ୍ତି କରାଯାଇଥିଲା। ସେହି ବାବଦରେ ଗ୍ରହଣୀୟ ମଧ୍ୟ କରାଯାଇକି ଘୋଷଣା ବି ମଧ୍ୟ କରାଯାଇଛି। କିଛି ଆମ ସାମ୍ବାଦିକ ଭାଇମାନେ ଯେଉଁମାନେ ଦୁଃଖ ଦରିଦ୍ର ଭିତରେ ସୀମାରେଖା ଭିତରେ ରହି ଚାଲିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସାହସିକତା ଦେବା ପାଇଁ ଏ ସଂଘର ଦୃଢ଼ ସଂକଳ୍ପ।
ଏଇଟା ହେଉଛି ଗୋଟେ ବ୍ୟାପକ କାର୍ଯ୍ୟକ୍ରମ। ସାରା ଓଡ଼ିଶାରେ ଓଡ଼ିଶା ସାମ୍ବାଦିକ ୟୁନିୟନ ତାର କାୟା ବିସ୍ତାର କରିଛି ଏବଂ ନିକଟରେ ତାର ସମକକ୍ଷ ହେଲା ଭଳି ସଂଗଠନ ଆମେ ଦେଖିବାରେ ଏ ଓଡ଼ିଶାରେ ଆଉ କୌଣସି ସଂଗଠନ ନାହିଁ। ଇଏ ଏକ ବଳିଷ୍ଠ ସଂଗଠନ। ନିକଟରେ ଜାଣିଥିବେ, ଜଗତସିଂହପୁର ଜିଲ୍ଲାଠାରୁ ଆରମ୍ଭ କରି ଏବଂ ସମସ୍ତ ବ୍ଲକରେ ଏହାର ସାଂଗଠନିକ ଭିତ୍ତିଭୂମି ଅଛି ଏବଂ ଏହାକୁ କାର୍ଯ୍ୟକ୍ରମ କରିବାକୁ ଆମେ ନୂତନ ପ୍ରୟାସ କରିଛୁ। ସବୁ ବ୍ଲକରେ ସାଂଗଠନିକ ବୈଠକ କରାଯାଉଛି, ନୂତନ ବନ୍ଧୁମାନଙ୍କୁ ସାମିଲ କରାଯାଉଛି ଏବଂ ଯେଉଁମାନେ ସଂଗଠନ ପ୍ରତି ସେମାନଙ୍କର ସହାନୁଭୂତି ଅଛି, ସେମାନେ ସ୍ୱତଃ ଭାବେ ଏ ସଂଗଠନରେ ସାମିଲ ହେଇଛନ୍ତି ଏବଂ ଆମେ ଆଶା କରୁଛୁ ଏ ସଂଗଠନକୁ ଆଗାମୀ ଦିନରେ ବଳିଷ୍ଠରୁ ବଳିଷ୍ଠ କରାଯିବ ଏବଂ ସାମ୍ବାଦିକମାନଙ୍କର ଯାହା ସାମାଜିକ ସମସ୍ୟା ଅଛି ତାହା ସମାଧାନ କରିବେ ଏବଂ ସରକାରଙ୍କ କତିରେ ନିଜର ଦାବି ଉପସ୍ଥାପନା କରାଯିବ।